ଖଣ୍ଡପଡ଼ା ଏନ୍ଏସିର ଅବହେଳା, ମୁଖ୍ୟ ରାସ୍ତା ପାଲଟିଛି ଗୋରୁ ଗୁହାଳ। ଖଣ୍ଡପଡ଼ା ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ପଲ ପଲ ଗାଈ ଗୋରୁ ଓ ଷଣ୍ଢଙ୍କ ଦୁରାତ୍ମା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। କିମ୍ବା ଦିନ କିମ୍ବା ରାତି ମୁଖ୍ୟ ରାସ୍ତା ଉପରେ ଗାଈ ଗୋରୁ ଓ ଷଣ୍ଢ ଆଦି ଶୋଇ ରହୁଥିବାରୁ ସଦାସର୍ବଦା ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ଏପରିକି ସମୟ ସମୟ ଗାଡ଼ି ଚାଳକମାନେ ଗାଡ଼ିରୁ ଓହ୍ଲାଇ ଗାଈଙ୍କୁ ରାସ୍ତାରୁ ତଡ଼ିବା ପରେ ଗାଡ଼ି ନେଇଯାଉଛନ୍ତି। ଏପରିକି ଗାଈ ଗୋରୁଙ୍କ ଯୋଗୁଁ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ସାଇକେଲ ଯୋଗେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସମୟ ସମୟ ଛୋଟ ବଡ଼ ଦୁର୍ଘଟଣାମାନ ହେଉଥିବାର ନଜିର ରହିଛି। ଉପରୋକ୍ତ ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଥିଲେ ମଧ୍ୟ ରାସ୍ତା ଉପରୁ ବୁଲା କୁକୁର, ଗାଈଗୋରୁ ଓ ଷଣ୍ଢକୁ ହଟାଇବାରେ ବିଫଳ ହୋଇଛି। ଖଣ୍ଡପଡ଼ା ଏନ୍ଏସିରେ କାର୍ଯ୍ୟରତ ସମସ୍ତ କାଉନସିଲର, ଏନ୍ଏସି ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏଥିପ୍ରତି ଯତ୍ନବାନ ହୋଇ ସୁଚିନ୍ତିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।